ରାଜଭବନରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର ମାଡ଼ ମାରିବା ଘଟଣାରେ ରାଜ୍ୟର ମାଝୀ ସରକାର ଶେଷରେ ନ୍ୟାୟ ପ୍ରଦାନ କରିଛନ୍ତି। ଆଉ ବୈକୁଣ୍ଠଙ୍କୁ ସରକାର ଯେଭଳି ନ୍ୟାୟ ଦେଇଛନ୍ତି, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସମସ୍ତେ ଭାବୁଥିଲେ ଯେ ବୈକୁଣ୍ଠଙ୍କ ଅଭିଯୋଗ ପରେ ରାଜ୍ୟପାଳଙ୍କ ପୁଅ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ଆଉ ବୈକୁଣ୍ଠ ଓ ତାଙ୍କ ପରିବାରକୁ ନ୍ୟାୟ ଦେବେ ରାଜ୍ୟ ସରକାର। ହେଲେ ସେଭଳି କିଛି ହୋଇନାହିଁ। ନ୍ୟାୟ ନାଁରେ ବୈକୁଣ୍ଠଙ୍କୁ ମିଳିଛି ବଦଳି ନିର୍ଦ୍ଦେଶ। ଗତକାଲି ସଂସଦୀୟ ବ୍ୟାପାର ବିଭାଗରେ କାର୍ଯ୍ୟରତ ବୈକୁଣ୍ଠଙ୍କୁ ଗୃହ ବିଭାଗକୁ ବଦଳି କରାଯାଇଛି। ତାଙ୍କୁ ଗୃହ ବିଭାଗରେ ଖାଲି ଥିବା ପଦବୀରେ ନିଯୁକ୍ତି ମିଳିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି, ଯାହାକୁ ନେଇ ଏବେ ଚାରିଆଡ଼େ ଜୋରଦାର ଚର୍ଚ୍ଚା। ଏହା ବୈକୁଣ୍ଠଙ୍କ ପ୍ରତି ନ୍ୟାୟ ନା ନ୍ୟାୟ ମାଗିବାରୁ ସରକାର ତାଙ୍କୁ ଶାସ୍ତି ଦେଲେ ବୋଲି ବି କୁହାଯାଉଛି। ସେପଟେ କାର୍ଯ୍ୟରତ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ପରେ ବି ରାଜ୍ୟପାଳଙ୍କ ପୁଅ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଅନ୍ୟପଟେ ଏ ପୁରା ଘଟଣାରେ ରାଜ୍ୟର ବିଜେପି ସରକାର ଉପରେ ପ୍ରଶ୍ନଚିହ୍ନ ଲାଗିଛି। କୁହାଯାଉଛି, ରାଜ୍ୟପାଳଙ୍କ ପୁଅ ବିଜେପି ଦେଇଥିବା ଓଡ଼ିଆ ଅସ୍ମିତା ସ୍ଲୋଗାନର ଧଜିଆ ଉଡ଼ାଇଦେଲେ। ହେଲେ ବିଜେପି ଏପର୍ଯ୍ୟନ୍ତ ପୁରା ଘଟଣାରେ ନୀରବ ରହିଛି। କୁହାଯାଉଛି, ବୈକୁଣ୍ଠଙ୍କ ମାମଲା ମିଡ଼ିଆ ସାମ୍ନାକୁ ଆସିବାରୁ ତାଙ୍କୁ ବଦଳି କରିଦିଆଯାଇଛି। ତେବେ ବୈକୁଣ୍ଠଙ୍କୁ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିବା ପରେ ଛାତ୍ର କଂଗ୍ରେସ ରାଜଭବନ ଘେରାଉ କରି ରାଜ୍ୟପାଳଙ୍କ ପୁଅର ଗିରଫ ଦାବି କରିଥିଲା। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ରାଜ୍ୟପାଳଙ୍କ ପୁଅକୁ 307 ଦଫାରେ ଗିରଫ କରିବାକୁ ଦାବି କରିଥିଲେ। ବିଜେଡି ପକ୍ଷରୁ ବିଧାୟକ ପ୍ରତାପ ଦେବ ମଧ୍ୟ ବିଜେପି ସରକାରକୁ ଏ ଘଟଣା ପାଇଁ ସମାଲୋଚନା କରିଥିଲେ। ଏବେ ସରକାର ବୈକୁଣ୍ଠଙ୍କୁ ବଦଳି କରିଥିବା ବେଳେ ବିରୋଧୀ ଆଗକୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏବେ ତାହାରି ଉପରେ ନଜର। Bureau report, Satyapath news.